ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏଠି ସକାଳୁ ସକାଳୁ ବୋଉ ମୁରୁଜ ପକାଉଛନ୍ତି। ଘରେ ଠାକୁର ପୂଜା ଅଧା କରିକି ଏଠି ଆସିଛନ୍ତି ତୁଳସୀ ମୂଳରେ ମୁରୁଜ ପକାଇବାକୁ, କାହିଁକିନା ତୁଳସୀ ମୂଳରେ ମୁରୁଜ ପକା ସରିଲେ ଯାଇକି ତୁଳସୀ ପୂଜା କରାହୁଏ। ତୁଳସୀ ମୂଳ ପୂଜା କରି ସାରିଲା ପରେ ପୁଣି ଯାଇ ଘରେ ପୂଜା କରିବେ। ମୋର ଟିକେ ଆଜି ଗାଧେଇବା ଲେଟ୍ ହେଲା, ସେଥିପାଇଁ ସେ ମୁରୁଜ ପକାଇ ଦେଉଛନ୍ତି। ସକାଳୁ ସକାଳୁ ଲୋକ ଆସିକି ପହଞ୍ଚି ଗଲେଣି। ଏଠି ଟିଣ କାମ ହେବ, ଟିଣ କଲର୍ କରାହେବ। କଳଙ୍କି ଲାଗିକି ସବୁ ନଷ୍ଟ ହେଇଯାଇଛି। ସବୁତକ ନଷ୍ଟ ହେଇଯାଇଛି କଳଙ୍କି ଲାଗିକି।
ଏ ଲିକ୍ୱିଡ଼ଟା କ'ଣ ତାରପିନଟା ଯେଉଁଟା ଲିକ୍ୱିଡ଼ଟା ଅଛି, ସେଇଥିରେ ଯେଉଁ ଲିକ୍ୱିଡ଼ଟା, ଅଏଲ୍ଟା, ଏଇଟା ଜାଣିକି କଲର୍ଟା ହେଇଯିବ ଗୋଟେ ହେଇଥାଉ। କଇଁଚି, ବଡ଼ କଇଁଚି କାହିଁ? କଇଁଚି, ବଡ଼ କଇଁଚି ନଥିବ।
ଟିଣ ସେପଟେ ରାମ୍ପିଲେଣି, ମାନେ କଲର୍ ଛଡ଼ା ହେଉଛି। ଟିଣ ଯେଉଁ କଳଙ୍କି ଲାଗିଛି ସେଟାକୁ ଛଡ଼ା ହେଉଛି ଆଗ ବାନିସରେ, ତାପରେ କଲର୍ କରାହେବ।
ହଁ, ଏଇ ସେ ଝାଡ଼ୁ ହବ।
ବୋଉ ଏପଟେ ତାଙ୍କର ବସିକି ପରିବା କାଟିଲେଣି ଭଜା ପାଇଁ। ଯେହେତୁ ଆଜି ଏକାଦଶୀ, ପରଟା ଭଜା କଲେ ଖାଇବେ। ଏପଟେ ଟିଣ କଲର୍ ହେଉଛି, ସେପଟେ ଦୁଇ ଜଣ ଛଡ଼ଉଛନ୍ତି କଳିଙ୍କି, ଏପଟେ ଇଏ ଜଣେ କଲର୍ କରୁଛନ୍ତି। ଏପଟେ ମୁଁ ଭଜା ବସେଇ ଦେଲିଣି, ଅଟା ଚକଟିକି ରଖିଦେଇଛି, ଭଜା ସରିଲେ ପରଟା କରିଦେବି। ଏଠି ମା ପୁଅ ଅନେଇଛନ୍ତି ଟିଣକୁ କେମିତି କରାହେଉଛି କଲର୍। ଗୋଟେ ପରଟା ଭଜା ମୋର ହେଇଗଲା, ଏମାନଙ୍କୁ ଖାଇବାକୁ ଦେଇଦେଇଛି। ମା ପୁଅ ଖାଇ ବସିଛନ୍ତି। ଗୋଟେ ଟିଣ ଅଧା ଅଧି କଲର୍ ହେଇଗଲାଣି, ସେ କଲର୍ କରନ୍ତୁ। ମୁଁ ଆପଣଙ୍କ ସାଙ୍ଗରେ କଲର୍ ସମ୍ପୂର୍ଣ୍ଣ କଲର୍ କରିସାରିଲା ପରେ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି। ଏକର ସାଇଡ଼୍ଟା କଲର୍ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଏପଟ ସାଇଡ଼୍ଟା କେମିତି ଦେଖାଯାଉଛି।